ପଶ୍ଚିମବଙ୍ଗରେ ପ୍ଲାନ୍, ଭୁବନେଶ୍ୱରରେ ଅପରେସନ। ଦେଶୀ ଷ୍ଟାଇଲରେ କାର କାଚ ଭାଙ୍ଗି ଲୁଟ୍। ଶସ୍ତା ହୋଟେଲରେ ରହୁଥିଲେ, ଷ୍ଟେସନରେ ଶୋଉଥିଲେ। ସିସିଟିଭିରେ କଏଦ ହେଲା ଗ୍ୟାଙ୍ଗର ଲୁଟ୍ ତରିକା। ଲୁଟ୍ କରି ହୁଗୁଳି ଚୋରା ବଜାରରେ ବିକୁଥିଲେ। 7 ଦିନ ହେଲା ଡେରା ପକାଇଥିଲେ, ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ଟିକେ ଭଲ କରି ଦେଖନ୍ତୁ ସିସିଟିଭି ଫୁଟେଜକୁ। ମହର୍ଷି କଲେଜ ପାଖ କାରରୁ କାଚ ଭାଙ୍ଗିବା ପୂର୍ବରୁ ପ୍ଲାନ୍। ଅପରେସନ ବେଳେ କିଏ କାହାକୁ ଚିହ୍ନା ଦେଉନାହାନ୍ତି। ପ୍ରଥମେ ଗ୍ୟାଙ୍ଗର ଜଣେ ସଦସ୍ୟ କାରରେ କ'ଣ ଅଛି ଇସାରା ଦେଉଛି। ତାପରେ ମାଷ୍ଟର ମାଇଣ୍ଡ ସୂର୍ୟା ମୁଦାଲିୟର ବାଟୁଳିରେ ସୀସା ଭର୍ତ୍ତି କରି କାଚକୁ ଲକ୍ଷ୍ୟ କରି ମାରୁଛି। ତାପରେ ଆଉ ଜଣେ କାଚକୁ ଠେଲି ଭାଙ୍ଗି ଦେଉଛି। ଆଉ ଶେଷରେ ଆଉ ଜଣେ ଆସି କାରରୁ ଲୁଟ୍ କରି ଚମ୍ପଟ। ଏହି ଚାରି ଅଭିଯୁକ୍ତ ହେଲେ ସୂର୍ୟା ମୁଦାଲିୟର, ରାହୁଲ ରାୟ, ଆଦିତ୍ୟ କାରୀ ଏବଂ ଶଙ୍କର ସ୍ୱାମୀ। ଏମାନଙ୍କ ଘର ପଶ୍ଚିମବଙ୍ଗ ହୁଗୁଳିରେ। ଖାସ କରି ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ପାର୍କିଂ ଏରିଆକୁ ଟାର୍ଗେଟ କରୁଥିଲେ ଏମାନେ। ପୂର୍ବରୁ ଦୁର୍ଗାପୂଜା ସମୟରେ ଭୁବନେଶ୍ୱରରେ ଆସି ଲୁଟପାଟ କରିଥିଲେ। ଏହି ଗ୍ୟାଙ୍ଗର ଏବେ ବି ଏକାଧିକ ସଦସ୍ୟ ଫେରାର ଅଛନ୍ତି।
ଗୋଟେ ଜାଗାରେ ଷ୍ଟେସନାରୀ ରହୁନାହାନ୍ତି, ସେଥିପାଇଁ ଏମାନଙ୍କୁ ଧରିବାର ବି ବହୁତ ଚ୍ୟାଲେଞ୍ଜିଂ ରହୁଛି। ଆଗରୁ ବି ଦୁଇ ତିନି ଥରେ ରେଡ୍ କରାଯାଇଥିଲା, ପରନ୍ତୁ ସଫଳତା ଆମକୁ ମିଳିନଥିଲା। ଏଥର ଯେବେ ଏମାନେ ଆସିଲେ, ଆମକୁ ଆମର ସୋର୍ସେସ୍ ଇନଫର୍ମେସନ୍ ଦେଇଛନ୍ତି କି ଏମାନେ ପୁଣି ଆସିକି କିଛି ଘଟଣା ଘଟାଇବାକୁ ପ୍ଲାନିଂ କରୁଛନ୍ତି। ଭୁବନେଶ୍ୱର ବିପିଡ଼ିର ସ୍ପେଶାଲ ସ୍କ୍ୱାଡ୍ ଯାଇକି ଏମାନଙ୍କୁ ଆରେଷ୍ଟ କରିଛି। ଏମାନେ ଯେଉଁଠି ବି ଯିବେ, ଶସ୍ତା ଲଜ୍ ୱଜ୍ରେ ଯାଇକି ରହିଯିବେ ଅର୍ ସେଠୁ ଯାଇକି ଅପରେଟ୍ କରିବେ। ଗୋଟେ ଦୁଇଟା ଦିନ ରହୁଛନ୍ତି, ତାପରେ ପୁଣି ଲୋକେସନକୁ ଚେଞ୍ଜ କରିଦେଉଛନ୍ତି।
ଭୁବନେଶ୍ୱରରେ ଗ୍ୟାଙ୍ଗ ନାମରେ ଶହୀଦନଗର, କ୍ୟାପିଟାଲ ଏବଂ ଖାରବେଳ ଥାନାରେ 11ଟି ମାମଲା ରହିଛି। ଓଡ଼ିଶାରେ ଆଉ କେଉଁଠାରେ କ୍ରାଇମ୍ କରିଛନ୍ତି ନା ନାହିଁ, ଗ୍ୟାଙ୍ଗ ବାବଦରେ ଅନ୍ୟ ଥାନାକୁ ପୋଲିସ ତଥ୍ୟ ପଠାଇବ। ଓଡ଼ିଶା ସମେତ ଆସାମ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଝାଡ଼ଖଣ୍ଡ ଏବଂ ବିହାରରେ ମଧ୍ୟ ଅପରାଧ ଘଟାଇଛନ୍ତି। ଏମାନଙ୍କଠାରୁ ନଗଦ 52,000 ଟଙ୍କା, ଲ୍ୟାପଟପ୍, ମୋବାଇଲ, ବ୍ୟାଗ୍ ଜବତ କରିଛି ପୋଲିସ। କେବଳ ବାଟୁଳି ଦ୍ୱାରା ନୁହେଁ, କାର ଆଗରେ ଟଙ୍କା ପକାଇ ମଧ୍ୟ ଲୁଟପାଟ କରିଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି।
ଅନ୍ୟ ସବୁ ଡିଷ୍ଟ୍ରିକ୍ଟସକୁ और ଅନ୍ୟ ଷ୍ଟେଟ୍ସକୁ ବି ଆମେ ଏମାନଙ୍କର ଡିସ୍କ୍ରିପସନ୍ ଦେଇକି और ଏମାନଙ୍କର ଇନଫର୍ମେସନ୍ ଦେଇକି ପଠାଇବୁ। ଯାହା ଯାହା ସେମାନେ ଆମକୁ ଇନଫର୍ମେସନ୍ ଦେବେ, ସବୁ କେସେସରେ ଏମାନଙ୍କୁ ଆମେ ରିମାଣ୍ଡ କରିବୁ। ଏମାନେ ସବୁବେଳେ ଅଲଗା ଅଲଗା ଜାଗାରେ ବୁଲିକି ଏମାନେ ଚୋରି କରୁଛନ୍ତି। ମଝିରେ ମଝିରେ କଲିକତା ଯାଉଛନ୍ତି, ତାର ଯାହା ଏମାନଙ୍କର ପାଖରେ ଯାହା ପ୍ରପର୍ଟି ଅଛି, ଚୋରି ବୋରି କରିଛନ୍ତି, ସେଟା ସେଠି ଡମ୍ପ କରିକି ପୁଣି ଏମାନେ ଅଲଗା ଅଲଗା ଷ୍ଟେଟ୍ରେ ବୁଲୁଛନ୍ତି।
ନୂଆବର୍ଷକୁ ନଜରରେ ରଖି ରାଜଧାନୀରେ ଡେରା ପକାଇଥିଲା ଗ୍ୟାଙ୍ଗ। ପୋଲିସ ଖବର ପାଇ କାବୁ କରିଛି। 4 ଜଣଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଫେରାର ଥିବା ଗ୍ୟାଙ୍ଗର ସଦସ୍ୟଙ୍କୁ ଧରିବା ପାଇଁ ପଶ୍ଚିମବଙ୍ଗ ଯିବ ସ୍ପେଶାଲ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।